ସେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି, ହେ ପ୍ରଭୁ, ଆମ ଘରେ ପୁତ୍ର ସନ୍ତାନଟେ ଯଦି ଦଉଛ ତାହେଲେ ଏକ ନିଖୁଣିଆ ପୁତ୍ର ସନ୍ତାନ ଦିଅ, କାରଣ ସେ ଆପଣଙ୍କର ସେବା କରିବ। ସେବ୍ୟ ସେବକ ଭାବ ବିନୁ ଭବ ନତରୀୟ ଉରଗାରୀ। ଏ ସଂସାରରେ ହେ ଗରୁଡ଼, ଏ ସଂସାରରେ ସେବା କରିବା ଫଳରେ କିଛି ସଂସାର ଆଉ ଅପୂରଣ ରହିବନି। ସେବା କାର୍ପୁଣ୍ୟ ଦେବା ଫଳେ କିବା ଅସାଧ୍ୟ ମହୀତଳେ। ଦେଖନ୍ତୁ କିଭଳି ଭାବରେ ଅଗ୍ନି ପ୍ରଜ୍ୱଳିତ ଅଛନ୍ତି। ହାତୁଣିଆ ଆଜି ହାତକୁ ପାଣି ବଢ଼େଇ ଦେଉଛନ୍ତି ଗୋଟିଏ ସେବା କଲା ପରେ, କାରଣ ଆସନ ମନ୍ତ୍ର, ପୁଷ୍ପ ମନ୍ତ୍ର ଏବଂ ବସନ ମନ୍ତ୍ର, ପଞ୍ଚଉପା ଧୂପ ଦୀପ ନୈବେଦ୍ୟ, ଏଭଳି ଭାବରେ ଆବାହନ ମନ୍ତ୍ର। ଯେତେବେଳେ ଗୋଟିଏ ମନ୍ତ୍ର ଉଚ୍ଚାରଣ ହେଉଛି, ଗୋଟିଏ ମନ୍ତ୍ର ପରେ ଇଏ ହାତୁଆଣି ଦେଖନ୍ତୁ ଢାଳଟି ଧରିଛନ୍ତି। ସେ କିଭଳି ପ୍ରକାର ଢାଳ, ସେ କିଭଳି ପ୍ରକାର ଗଡ଼ୁ। ଆମ ଘରମାନଙ୍କରେ ଏଭଳି ଗଡ଼ୁ ବ୍ୟବହାର ବୋଧେ ଖୁବ୍ କମ୍ ବୋଧେ ଜଣାପଡ଼ୁଛି। ଇଏ ପ୍ରଭୁଙ୍କର ସେବାରେ ଲାଗିଛି। ଇଏ ହାତୁଆଣି ହାତର ଟିକେ ପାଣି ଦେଉଛନ୍ତି। ପ୍ରତ୍ୟେକ ସେବା ପରେ ଏଠି ହାତୁଆଣି ବ୍ୟବହାର କରାଯାଏ। ଆପଣ ଦେଖୁଛନ୍ତି, ଏ ବିନା ହାତୁଆଣିରେ ଏଠି ସେବା ପୂଜା କରାଯାଏନି, କାରଣ ପ୍ରତ୍ୟେକ ଦ୍ରବ୍ୟକୁ ସଂସ୍କାର କରି, ପ୍ରତ୍ୟେକ ଦ୍ରବ୍ୟକୁ ସଂସ୍କାର କରି ପ୍ରଭୁଙ୍କ ପାଖରେ ସମର୍ପଣ କରାଯାଏ। ଇଏ କେବଳ ଭାବର ଠାକୁର, ଇଏ କେବଳ ସମର୍ପଣର ଠାକୁର, ଇଏ କେବଳ ପୂଜାର ବିଧିର ଠାକୁର। ଆପଣ ଯେତେ ମନ୍ଦିର ଦେଖିବେ, ଏଭଳି ଭାବରେ ପୂଜା କେଉଁ ଜାଗାରେ ଦେଖିବେ ନାହିଁ। କେବଳ ମନ୍ତ୍ର ଉଚ୍ଚାରଣ ହୁଏନି, କେବଳ ପ୍ରଭୁଙ୍କ ପାଖରେ ମୁଦ୍ରା ସମର୍ପିତ ହୁଏ। ଶଙ୍ଖ ଅଛନ୍ତି, ପୂଜାପଣ୍ଡା ସାମନ୍ତ ନିଜର ପ୍ରଥମେ ଅଙ୍ଗ ସେବା କରୁଛନ୍ତି ଏବଂ ଅଙ୍ଗୁଷ୍ଠାଭ୍ୟାମ ନମଃ, ତର୍ଜନୀ ଭ୍ୟାମ ସ୍ୱାହା, ମଧ୍ୟାମ ଭ୍ୟାମ ବୌଷଟ, ଏଭଳି ଭାବରେ ଯେଉଁ ପୂଜାର ମନ୍ତ୍ର ଅଛି, ଇଏ ପୂଜା ମନ୍ତ୍ରକୁ ସେମାନେ ଧୀରେ ଧୀରେ ନିଜ ହୃଦୟରେ ବର୍ତ୍ତମାନ ଉଚ୍ଚାରଣ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପୂଜାର ସମସ୍ତ ମୁଦ୍ରା ପ୍ରଦର୍ଶନ କରୁଛନ୍ତି। ପ୍ରଭୁ ବଡ଼ବାଡ଼ର ସାମନ୍ତଙ୍କ ପାଖରେ ପୂଜା ଚାଲିଛି, ମା ଜଗତଜନନୀ ଜାନୀଙ୍କ ପାଖରେ ପୂଜା ଚାଲିଛି ଏବଂ ପ୍ରଭୁ କାଳିଆ ସାନ୍ତଙ୍କ ପାଖରେ ପୂଜା ଚାଲିଛି। ଇଏ ପୂଜା କଲାବେଳେ ଏମାନେ କିଭଳି ଭାବରେ ପୂଜା କରନ୍ତି, କିଭଳି ଭାବରେ ପୂଜା ସମ୍ପାଦନ କରନ୍ତି, ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ। ଏଇ ଯେଉଁ ବର୍ତ୍ତମାନର ପରିସ୍ଥିତି, ବର୍ତ୍ତମାନର ଯେଉଁ ସୁନ୍ଦର ଭାବରେ ମାହୋଲ ସୃଷ୍ଟି ହେଇଛି ପୂଜାର, ବର୍ତ୍ତମାନ ଆପଣ ଦେଖୁଛନ୍ତି। ଇଏ ପୂଜା ଯେତେବେଳେ କେବେ ଆପଣ ଦେଖିବାକୁ ପାଇବେ ନାହିଁ। ଇଏ ପୂଜା କେତେବେଳେ ଦେଖିବାକୁ ପାଇବେ ନା ଯେତେବେଳେ ଶ୍ରୀମନ୍ଦିର ଗମ୍ଭୀରା ଗୃହରେ ଇଏ ପୂଜା। ଦେଖନ୍ତୁ, ଏସବୁ ଆସିଲା ମାଳ ଚୂଳ। ଇଏ ପ୍ରଭୁ ଠାକୁରଙ୍କ ଉପରେ ଇଏ ମାଳ ଚୂଳ ଲଗିଆ ହେବ। ଯେତେବେଳେ ପ୍ରଭୁ ମାଳଚୂଳ ବେଶରେ ଇଏ ପୁଷ୍ପରେ କିଭଳି ଭାବରେ ଗୁଚ୍ଛିତ ଅଛି, ଇଏ ପୁଷ୍ପରେ କିଭଳି ଭାବରେ ସଜିଆ ଯାଇଛି, ଇଏ ପୁଷ୍ପ କିଭଳି ଭାବରେ ପ୍ରଭୁଙ୍କର ମାନେ ପ୍ରଭୁଙ୍କର ଇଏ ମସ୍ତକରେ ଇଏ ପୁସ୍ତକ ଧାରଣ କରି ଏ ପୁଷ୍ପକୁ ଧାରଣ କରିବେ। କାରଣ ପ୍ରଭୁ ଏଠି ସମସ୍ତଙ୍କୁ ସମାନ ଭାବରେ ଦର୍ଶନ ଦିଅନ୍ତି, ପ୍ରଭୁ ଏଠି ସମସ୍ତଙ୍କୁ ସମାନ ଭାବରେ ସମ୍ମାନ ଦିଅନ୍ତି। କାରଣ ପ୍ରଭୁ ଆସିଲା ବେଳେ ଯେଭଳି ଘଣ୍ଟ ବାଜୁଛି, ତ୍ରାସ ବାଜୁଛି, ଚାମର ପଡ଼ୁଛି, ପ୍ରଭୁଙ୍କ ସେବା ପାଇଁ ଯେଉଁ ଜିନିଷ ଆସୁଛି, ପ୍ରଭୁଙ୍କ ସେବା ପାଇଁ ଯେଉଁ ଦ୍ରବ୍ୟ ଆସୁଛି, ତାର ମଧ୍ୟ ସମ୍ମାନ ଅଛି। ଆହା, କେତେ ସୁନ୍ଦର ଭାବରେ ବାଘମୁଖୀ, କାରଣ ଇଏ ବାଘମୁଖୀ ମାନେ ଭିଡ଼ିଛନ୍ତି ପାଣିଆପଟ ସେବକମାନେ, ଗରାବଡ଼ୁ ସେବକମାନେ ଇଏ ବାଘମୁଖୀଟାକୁ ଭିଡ଼ି ଦେଇଛନ୍ତି। କାହିଁକି ନା କାଳେ ପ୍ରଭୁ ଆପଣଙ୍କର ଦ୍ରବ୍ୟରେ ଆମର ନଜର ରହିଯିବ, କାଳେ ପ୍ରଭୁ ଆପଣଙ୍କ ଦ୍ରବ୍ୟରେ ଏ ଟିକେ ମନ ରହିଯିବ, କାଳେ ପ୍ରଭୁ ଏ ଯେଉଁ ପାଟିରୁ ନିର୍ଗତ ହେଉଥିବା କିଛି ଅପଦ୍ରବ୍ୟ ଆପଣଙ୍କ ଦ୍ରବ୍ୟରେ ପଡ଼ିଯିବ, ତାହା ଅପଶକୁନ ହେବ, ତାହା ହେଉଛି ଅପବିତ୍ର ହେଇଯିବ। ଏଇ କାରଣରୁ ସେମାନେ ବାଘୁଆ ଭିଡ଼ି ଦିଅନ୍ତି। ଏଇ ଯେଉଁ ବାଘୁଆ ଶବ୍ଦ, ଇଏ ଜଗନ୍ନାଥ ସଂସ୍କୃତିର ଏକ ମାନେ ବିରଳ ଶବ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ କେଉଁ କାଳରୁ ଇଏ ବ୍ୟବସ୍ଥା ଅଛି, ୟାକୁ ଛେକ କୁହା। ଯେତେବେଳେ ଆପଣ ଦେଖିବେ ଆଜି ଗୋଟେ ନୂଆ ସେବା ଏଠି କରାଯିବ, କାରଣ ଯେତେବେଳେ ସୁଆରମାନେ ପ୍ରଭୁଙ୍କ ପାଇଁ ପ୍ରସାଦ ନୈବେଦ୍ୟ ସବୁ ତିଆରି କରିଦିଅନ୍ତି, ଆଜି ଯିଏ ଛେକ ବାହିବ, ସେ ନୂଆ ସୁଆର ଯିଏ ହେବ, ସିଏ ଆଜି ଛେକ ବାହିବ କେଉଁଠି ନା ସ୍ନାନ ବେଦୀ ଉପରକୁ। ଏଇ ଦିନ ଠାରୁ ତାର ସେବାଟା ଆରମ୍ଭ ହେଲା। ଆଉ ଗୋଟିଏ ବିଚିତ୍ର କଥା ଆଜି ଦେଖିବେ, ଇଏ ସ୍ନାନ ବେଦୀର ଠିକ୍ ଚାରିପଟ ଯାକ ଚାରି ମାନେ ଚତୁଃପାର୍ଶ୍ୱରେ ମାନେ ଅବଢ଼ା ବଢ଼ା ହେବ। କାହିଁକି ନା ପ୍ରଭୁ ହାତୀ ବେଶ ହେଇଥିବେ ନା, ହାତୀ ଯେଭଳି ଭାବରେ ଚତୁର୍ଦିଗକୁ ନିଜର ଶୁଣ୍ଡ ବଢ଼େଇ ସମସ୍ତ ଖାଦ୍ୟକୁ ଗ୍ରହଣ କରେ, ଠିକ୍ ପ୍ରଭୁ ଆଜି ସେଇଭଳି ଭାବରେ ସମସ୍ତ ଖାଦ୍ୟକୁ ଗ୍ରହଣ କରିବେ ଏବଂ ଯିଏ ଛେକ ବାହିବ, ଆଜି ନୂଆ ସେବକଟି ଏଇଠି ସୃଷ୍ଟି କରାଯିବ।
ଏଇ ଜଗନ୍ନାଥ ଏଇ ସ୍ନାନ ଯାତ୍ରା ଠାରୁ, ପ୍ରଭୁଙ୍କର ଆଦ୍ୟ ଯାତ୍ରା ଠାରୁ ସେ ତାର ସେବା ଆରମ୍ଭ କରିବେ। ଆହା, କେତେ ସୁନ୍ଦର ଭାବରେ ନାକୁ ଆସି ଲଗେଇଛନ୍ତି ପ୍ରଭୁଙ୍କର ଦିବ୍ୟ ମାନେ ମୁଖମଣ୍ଡଳ। ପ୍ରଭୁ ଚାହିଁଛନ୍ତି ଆଜି କେତେବେଳେ ସେ ଦିବ୍ୟ ମାନେ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ପ୍ରଭୁ ମୁଖ ଦର୍ଶନ କରି କିଏ କେତେ ପ୍ରକାର ନିଜକୁ ସମାହିତ କରିଛନ୍ତି। କିଏ ପ୍ରଭୁଙ୍କୁ ନାରୀ କହିଛି, କିଏ ପ୍ରଭୁଙ୍କୁ ପୁରୁଷ କହିଛି। କାରଣ ପ୍ରଭୁ ହିଁ ନାରୀ, ପ୍ରଭୁ ହିଁ ପୁରୁଷ, ପ୍ରଭୁ ହିଁ ବାପା, ପ୍ରଭୁ ହିଁ ମା, ପ୍ରଭୁ ହିଁ ଜଗତର ସବୁ। କାରଣ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ମମ ସର୍ବଦେବ ଦେବ। ଏହି ନ୍ୟାୟରେ ଇଏ ଜଗତରେ ସିଏ ହିଁ ବାପା, ସିଏ ହିଁ ମା, ସିଏ ହିଁ ବନ୍ଧୁ, ସିଏ ହିଁ ସଖା, ସିଏ ହିଁ ସହୋଦର। ସେ ସମସ୍ତ କଥାକୁ ସମ୍ପାଦନ କରି ଆଜି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କୁ ଏଭଳି ଭାବରେ ନିଜର ନୀତିକାନ୍ତିକି ଜଣେଇ ଦେବା ପାଇଁ, ଆରେ ଦେଖ ଦେଖ, ମୋର ଯେଉଁ ନୀତିକାନ୍ତି ସମ୍ପାଦନ ହୁଏ ତାହା ଶ୍ରୀମନ୍ଦିର ଭିତରେ ହୁଏ। ଇଏ ନୀତିକାନ୍ତି ସମ୍ପାଦନ ପାଇଁ, ଇଏ ନୀତିକାନ୍ତିକି ଦର୍ଶନ କରିବା ପାଇଁ ସମସ୍ତଙ୍କୁ କେବେ ସୁଯୋଗ ମିଳେନି। କାରଣ ବ୍ୟସ୍ତବହୁଳ ଜୀବନରେ କିଏ କିଭଳି ଭାବରେ ଅଛି, କିଏ କିଭଳି ଭାବରେ ଆସି ମୋର ଇଏ ସେବାକୁ ଦର୍ଶନ କରିପାରେନି। କିନ୍ତୁ ବର୍ଷକ ଥରେ ଇଏ ଅଗଣିତ ଜନତାମାନଙ୍କୁ, ମୋର ଭକ୍ତମାନଙ୍କୁ ସ୍ନାନ ବେଦୀ ଉପରେ ରହି ମୋର ସକାଳ ଠାରୁ ଯେତେ ନୀତି କାନ୍ତି ଅନୁଷ୍ଠିତ ହୁଏ, ସମସ୍ତ କଥାକୁ ମୁଁ କେବଳ ଦର୍ଶନ ଦିଏ, ମୁଁ କେବଳ ଦର୍ଶନ ଦିଏ। ଆଜି ଜନାକୀର୍ଣ୍ଣ ବଡ଼ଦାଣ୍ଡ, ସମସ୍ତଙ୍କ ମନରେ ଗୋଟାଏ କଥା ବର୍ତ୍ତମାନ ଅବଲୋକନ କରୁଛନ୍ତି ପ୍ରଭୁ କାଳିଆ ସାଆନ୍ତ। ଚକା ଚକା ଆଖି କିଭଳି ଭାବରେ ନାକୁ ଆସି ଲାଗିଛି, ଫୁଲରେ ଶୃଙ୍ଗାର ହେଇଛନ୍ତି। ପ୍ରଭୁ ତ ପୁଷ୍ପପ୍ରିୟ। କାହିଁକି? ପ୍ରଭୁ ପୁଷ୍ପରେ ତିନି ଜଣ ଠାକୁର ବାସ କରନ୍ତି। ପୁଷ୍ପମୂଳେ ବସତେ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ ଗୋବିନ୍ଦ, ପୁଷ୍ପାଗ୍ରେ ତୁ ସଦାଶିବ, ଦଳେ ସର୍ବସ୍ତ ଦେବତା। କାରଣ ପ୍ରଭୁ ସମସ୍ତ ଦେବତା କହିଲେ ଦ ଧାତୁ ତ୍ୟାଗ ଅର୍ଥେ। ଏଠି ପ୍ରଭୁ ସଦା ସର୍ବଦା ତ୍ୟାଗ ପାଇଁ ପ୍ରସ୍ତୁତ। କାରଣ ପ୍ରଭୁ ଯେତେବେଳେ କୃଷ୍ଣ ଅବତାର ଥିଲେ, ପାଞ୍ଚଟା ପୋଡ଼ା ମାଗିବା ପାଇଁ ଦୁର୍ଯ୍ୟୋଧନ ପାଖକୁ ପହଞ୍ଚିଲେ। କାରଣ ପ୍ରଭୁଙ୍କୁ ଦର୍ଶନ କଲେ କିଛି ଫଳ ଅଲଗା କଥା, ପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳେ, କିନ୍ତୁ ପ୍ରଭୁଙ୍କର କଥା ଶ୍ରବଣରେ ଅନେକ ଫଳ ମିଳେ। କାରଣ ଦୁର୍ଯ୍ୟୋଧନ ଦିନକୁ ବୋଧ ହୁଏ 10-12 ଥର କୃଷ୍ଣଙ୍କୁ ଦର୍ଶନ କରୁଥିବେ, ତାପରେ କିଛି ଫଳ ପାଇଲା? କାହିଁ ପାଇଲାନି ନା କୃଷ୍ଣଙ୍କୁ ଦର୍ଶନ କଲା ପରେ ବି ଫଳ ଫଳୁନି। କାରଣ ଜୀବ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରେ ତାହା ଅନେକ ଫଳ ଯଦିଓ ଅଛି, କିନ୍ତୁ ପ୍ରଭୁଙ୍କର କଥା ଶ୍ରବଣରେ, ଯେଉଁ କଥା ଶ୍ରବଣରେ ଅନେକ ଫଳ ଅଛି। ପ୍ରଥା କାରଣ ପ୍ରଭୁ ଯେତେବେଳେ ବାଲ୍ମୀକି ଆଶ୍ରମରେ ପହଞ୍ଚିଲେ, ବାଲ୍ମୀକିକୁ ପଚାରିଲେ, କହିଲେ ବାଲ୍ମୀକି ମୁଁ କେଉଁଠି ରହିବି? ବାଲ୍ମୀକି ହସିଲେ, କହିଲେ ପ୍ରଭୁ ଆପଣ କେଉଁଠି ନାହାନ୍ତି, କେଉଁ ନାହାନ୍ତି ଆପଣ? ଅହಂ ସର୍ବଭୂତାନାମ ଅନ୍ତରಂ ଆଦିରಂ ବହି ଭୌତିକାନାମ ଯଥାକಂ ଭାର୍ଗ ବାୟୁ ଅନ୍ତରଙ୍ଗଣ। ଆପଣ ସର୍ବତ୍ର ବିଦ୍ୟମାନ ହେଇକି ଅଛନ୍ତି, କେଉଁଠି ନାହାନ୍ତି ପ୍ରଭୁ? ଆପଣ ଏଭଳି ଭାବରେ ମୋତେ ପ୍ରଶ୍ନ ପଚାରିଲେ ପ୍ରଭୁ ଆପଣ କେଉଁଠି ରହିବେ? ତଥାପି ବାଲ୍ମୀକି ପରୀକ୍ଷା କଲେ, ପ୍ରଭୁ କୁହ, ବାଲ୍ମୀକି କୁହ ମୁଁ କେଉଁଠି ରହିବି? ନା ପ୍ରଭୁ ଆପଣ ସେଇଠି ବାସ କରିଯାଆନ୍ତୁ। ଜିନିକେ ଶ୍ରବଣ ସମୁଦ୍ର ସମାନା, କଥା ତୁମାରେ ସୁବଗ ସରିନାନା, ଭରଇ ନିରନ୍ତର ହୋଇ ନ ପୁରେ, ତିନିକେ ହୃଦୟ ବସୌ ରଘୁବୀରେ, ବସୌ ରଘୁବୀରେ। ହେ ପ୍ରଭୁ ଆପଣ ସେଇମାନଙ୍କ ହୃଦୟରେ ବାସ କରିଯାଆନ୍ତୁ। ଜିନିକେ ଶ୍ରବଣ ସମୁଦ୍ର ସମାନ, ଆପଣ କଥା ଶ୍ରବଣ କରି ଯିଏ କହେନି ସରିନି ସରିନି ପ୍ରଭୁ, ଆହୁରି ଶୁଣିବି ଆହୁରି ଶୁଣିବି ଆହୁରି ଶୁଣିବି ପ୍ରଭୁ, ତାରି ହୃଦୟରେ ଆପଣ ବାସ କରିଯାଆନ୍ତୁ, ତାରି ହୃଦୟରେ ଆପଣ ବିରାଜମାନ କରିଯାଆନ୍ତୁ। ଟେରା ପଡ଼ିଛି, ଭଗବାନଙ୍କର ପୂଜା ନୀତି ଚାଲିଛି, ତିନି ବାଡ଼ରେ ତିନି ଜଣ ପୂଜା ପଣ୍ଡା ଅଛନ୍ତି, ହାତୁଆଣୀ ଅଛନ୍ତି, ଘଟୁଆରୀ ଅଛନ୍ତି, ଏଠି ବାଡ଼ ଦୈତାପତି ମାନେ ଅଛନ୍ତି। ଏଭଳି ଭାବରେ ପୂଜା ଯେ ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ଇଏ ପୂଜା ଯେତେବେଳେ ସଂସ୍କାର କରାଯାଏ, ହାତୁଆଣୀ କିଭଳି ଭାବରେ ପୂଜା ପଣ୍ଡା ସାମନ୍ତ ହାତକୁ ଟିକିଏ ଜଳ ବଢ଼େଇ ଦେଉଛନ୍ତି। ଓମ୍ ଅପବିତ୍ର ପବିତ୍ର ବା ସର୍ବଅବସ୍ଥାଗତ ବା ଏଭଳି ଭାବରେ ଜଳ ଟିକେ ବଢ଼େଇ ଦେଉଛନ୍ତି ପ୍ରତ୍ୟେକ ଦ୍ରବ୍ୟକୁ ସଂସ୍କାର କରିବା ପାଇଁ। ଇଏ ପୂଜା ପଣ୍ଡା ସାମନ୍ତ, ଇଏ କେବଳ ପ୍ରଭୁଙ୍କର ନୀତିକାନ୍ତି କରନ୍ତି, ଇଏ କେବଳ ପ୍ରଭୁଙ୍କ ସେବା କରନ୍ତି। ଆପଣ ଦେଖିବେ ଅନେକ ସେବାୟତ ଥାଆନ୍ତି, କିନ୍ତୁ ଶ୍ରୀମନ୍ଦିରରେ ଇଏ ସ୍ୱତନ୍ତ୍ର ପୂଜା ପଣ୍ଡାକୁ ଆପଣ ଚିହ୍ନିଯିବେ, କାରଣ ସେମାନଙ୍କର ଶିଖା ରହିବ, ଶିଖାରେ ତୁଳସୀ ରହିବ ଏବଂ ଏଭଳି ଭାବରେ ନିଜେ ମଣ୍ଡିତ କେଶ ହେଇଥିବେ, ଇଏ ଜଣା ପଡ଼ିଯିବେ ଇଏ ପୂଜା ପଣ୍ଡା ସାମନ୍ତ ବୋଲି। ଇଏ ପୂଜା ପଣ୍ଡା ସାମନ୍ତଙ୍କର ନୀତି ରହିଛି, କିଏ କେତେବେଳେ ନୀତି କରିବେ, କିଏ କେତେବେଳେ ସେବା କରିବେ, କାହାର କେତେବେଳେ ପାଳି ପଡ଼ିବ। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ପୂଜା ପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହେଲେ ସୁଦ୍ଧା ପତି ମହାପାତ୍ର ଆଉ ପୂଜା ପଣ୍ଡା ସେବକ ପତି ମହାପାତ୍ର ରଥ ଉପରେ ସେବା କରିବାର ସୁଯୋଗ ପାଆନ୍ତି, ଆଉ ଦୈନ୍ୟ ନୀତିରେ ପୂଜା ପଣ୍ଡା ସାମନ୍ତ ପ୍ରଭୁଙ୍କର ସେବାର ସୁଯୋଗ ପାଇଥାନ୍ତି। କେବଳ ଏଇମାନଙ୍କୁ ଦିଆଯାଇଛି ପ୍ରଭୁଙ୍କୁ ବିଭିନ୍ନ ପ୍ରକାର ସେବାରେ ନିୟୋଜିତ କରାଯାଏ। ଯିଏ ରତ୍ନ ସିଂହାସନ ଉପରେ ଉପବେଶନ ହେଇ ପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରନ୍ତି। ଆହା ପ୍ରଭୁ କେତେ ସୁନ୍ଦର ଭାବରେ ଭକ୍ତମାନେ ଧୀରେ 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 ବଡ଼ ଦାଣ୍ଡ ଉପରେ ବଢ଼ିଛନ୍ତି।